ବାଲେଶ୍ୱର ଜିଲ୍ଲା ବନ୍ଧର ଉନ୍ନତି କରଣ ପାଇଁ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 28 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ନଦୀ ବନ୍ଧ ବନ୍ୟା ସମୟର ସହରକୁ ସହାୟତା କରିବ ବୋଲି ବିଧାୟକ କହିଛନ୍ତି। ତେବେ ପ୍ରଥମ ଫେଜ୍ରେ 10 କୋଟି 75 ଲକ୍ଷ ଟଙ୍କାରେ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ଫେଜ୍ରେ 18 କୋଟି ଟଙ୍କା ଖର୍ଚ୍ଚ ହେବାର ବ୍ୟୟବରାଦ ରହିଥିବା କହିଛନ୍ତି ଜଳ ସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେଲା, ସେ ସମ୍ପର୍କରେ କ'ଣ କହିବେ?
କିଛି ନାହିଁ, ଆମକୁ ବିଧାୟକ ଏଟାକୁ ମାନେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଆମକୁ ଯେତେବେଳେ କହିଲେ, ଆମେ କହିଲୁ ହଁ ସାର୍, ପ୍ରଥମ ପଛେ ଆମେ କରିପାରିବେ, କରନ୍ତୁ। ଏଇଟା ଗୋଟେ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ କି ଷ୍ଟେଟ୍ ପ୍ଲାନ୍ ଫଣ୍ଡରୁ କି ଏଟା ଫଣ୍ଡିଂ କରାଯାଇଛି। ଏବଂ 3 କିଲୋମିଟର ଭଳିଆ ହେବ ଲେନ୍ଥଟା। ୟା ପରବର୍ତ୍ତୀ ଷ୍ଟେଜ୍ରେ ଦୁଇ ପ୍ରକାର TSC ଅନୁମୋଦନ ହେଇଛି। ଗୋଟେ 18 କୋଟି ପାଖାପାଖି ଆମାଉଣ୍ଟ ହେବ, ଆଉ ଗୋଟେ 10 କୋଟି 75। ଆଉ 10 କୋଟି 75 ପାଇଁ ତାର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମଧ୍ୟ ସବମିଟ୍ ସରିଲାଣି। ଆଉ କିନ୍ତୁ 18 କୋଟିଟା ତାର TSC ଅନୁମୋଦନ ହେଇଛି, କିନ୍ତୁ ତାର ଫଣ୍ଡିଂଟା ହେଇନି, କିନ୍ତୁ ତାକୁ ପ୍ରୋସେସ୍ରେ ଅଛି।
କେତେ ବର୍ଷ ଭିତରେ କାର୍ଯ୍ୟ ଶେଷ ହେବ?
ଏଇଟା ତ ଛୋଟ ଦୁଇଟା ପ୍ରୋଜେକ୍ଟ, 75 ଲକ୍ଷ 75 ଲକ୍ଷ, ଦୁଇଟା 1.5 କୋଟି ଟଙ୍କାର। ଏଇଟା ଛୋଟ ପ୍ରୋଜେକ୍ଟ, ଇଏ 2-3 ମାସ ଭିତରେ ସରିଯିବ। ପରବର୍ତ୍ତୀ ଷ୍ଟେଜ୍ ବାଲାନ୍ସ ଯେଉଁ ଲେନ୍ଥ ରହିଲା ଆମର ରିଙ୍ଗ ରୋଡଟା, ଯେଉଁଟାକି ଗୁରୁଦାସପୁର ପୋଲ ପାଖରୁ ଶିଖରପୁର ପୋଲ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର।
ରିଙ୍ଗ ରୋଡଟା ଯୋଉ ଶିଖରପୁର।
ଇଏ ଓନ୍ଲି 3 କିଲୋମିଟର ପର୍ଯ୍ୟନ୍ତ ଓନ୍ଲି ମାଟି ଓ ମୋରମଟା ହିଁ ହେବ। ପରବର୍ତ୍ତୀ ଷ୍ଟେଜ୍ରେ ୟାକୁ ଆମର ବିଟି କରିବା ଟାର୍ଗେଟ୍ ମଧ୍ୟ ଅଛି, ଯେଉଁଟାକି ପୁରା ପୁରା ସମ୍ପୂର୍ଣ୍ଣ ଗୋଟେ ରୋଡ଼ ଗୋଟେ ଏମିତି ଫର୍ମେସନ୍ ହେଇପାରିବ, ତାକୁ ଚେଷ୍ଟା ଅଛି।
ସେଇଟା କଲେ କ'ଣ ହେବ? ସହର ପ୍ରତି କ'ଣ?
ଡେଫିନେଟଲି ସହର ପ୍ରତି ତ ଗୋଟେ ବାଇପାସ୍ ପାଇଁ ଗୋଟେ ରୋଡ଼ ତ ହେଇଯିବ। ଯେତେବେଳେ ସହର ଯେତେବେଳେ ଜାମ୍ ହେଇଯାଉଛି, ତା ପାଇଁ ଗୋଟେ ପ୍ରଥମତଃ ଲୋକେ ତାର ରାସ୍ତା ଗୋଟେ ପାଇବେ, ଏକ ନମ୍ବର। ଦୁଇ ନମ୍ବରରେ ବନ୍ୟା ଦାଉରୁ ଯେଉଁଟାକି ଆମର ସୁଦୃଢ଼ୀକରଣ ଦରକାର ପଡ଼ୁଛି, ସେଟା ମଧ୍ୟ ଯେଉଁ ଷ୍ଟ୍ରେଙ୍ଗଦେନ୍ ହେଇଯିବ ବନ୍ଧଟା, ସେଥିପାଇଁ ମଧ୍ୟ ବନ୍ୟା ଦାଉରୁ ସହରବାସୀଙ୍କ ପାଇଁ ସେ ପାଇଁ ବି ମଧ୍ୟ ତାଙ୍କର ସୁବିଧା ରହିବ, ପ୍ରୋଟେକ୍ସନ୍ ପାଇବେ ସେମାନେ, ପ୍ଲସ୍ କମ୍ୟୁନିକେସନ୍ ପାଇବେ, ଯେଉଁଟାକି ଆପଣ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଆପଣଙ୍କର ଲଖଣା ଫଖଣା ସବୁ ଏରିଆରୁ ଆସୁଛନ୍ତି, ସେ ଏରିଆରୁ ଆସିଲେ ସେମାନେ ଯଦି ବାଲେଶ୍ୱର ଯିବା ପାଇଁ ଚାହାନ୍ତି, ପାଖରେ ଟାଉନ୍ ଭିତରେ ଆଉ ଜାମ୍ରେ ନ ପଶିକି ଏଇ ବନ୍ଧ ଦେଇକି ଯାଇପାରିବେ ସେମାନେ, ଯେଉଁଥିରେ ତାଙ୍କୁ 4-5 ଘଣ୍ଟା ରାସ୍ତା କମିଯିବ।
ସହର
ଏଇଟା ବହୁତ ତାଙ୍କୁ ଉପଯୋଗୀ ହେବ ଲୋକ ବା ସହର ଇଏ ଆମର ମାନେ ଆମ ଲୋକାଲ ବାସୀଙ୍କ ପାଇଁ।
ତେବେ ଏହାଦ୍ୱାରା ଜଳେଶ୍ୱର ମ୍ୟୁନିସିପାଲିଟି ବନ୍ୟା ଦାଉରୁ ରକ୍ଷା କରାଯାଇପାରିବ।
ସାର୍, ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? କ'ଣ ଉଦ୍ଘାଟନ ହେଲା, କ'ଣ?
ଜଳେଶ୍ୱର ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ସୁବର୍ଣ୍ଣରେଖା ବନ୍ୟା ଦାଉରୁ ସବୁଦିନ ପାଇଁ ରକ୍ଷା କରିବା ପାଇଁ ଇଏ ଗୋଟେ ପ୍ରକଳ୍ପ ନିଆଯାଉଛି। ଗୁରୁଦାସପୁର ପୋଲ ପାଖରୁ ଶିଖରପୁର ପୋଲ ପର୍ଯ୍ୟନ୍ତ ନିୟରଲି 10 କିଲୋମିଟର ଡିଷ୍ଟାନ୍ସକୁ ଗୋଟେ ରିଙ୍ଗ ରୋଡ଼ରେ ପରିଣତ କରିବା ପାଇଁ ଏବଂ ରିଙ୍ଗ ରୋଡ଼ଟି ଫ୍ଲଡ୍ ପ୍ରୋଟେକ୍ସନ୍, ବନ୍ୟା ପାଣି ସହରକୁ ପଶିବ ନାହିଁ ଏବଂ ଗୋଟେ ରୋଡ଼ କନେକ୍ଟେଡ଼ ହେବ, ଏକ୍ସଟ୍ରା ରୋଡ଼ ଗୋଟେ କନେକ୍ଟେଡ଼ ହେବ କି ସହରକୁ ବାଦ କରିକି ବି ଲୋକମାନେ ଆମେ ଯାଇପାରିବେ ଏବଂ ସେଥିପାଇଁ ତାର ଆଜି ମୂଳଦୁଆ ଦିଆଗଲା।
କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା?
ଗୋଟେ 18 କୋଟିର ଆଉ ଗୋଟେ ହେଉଛି 10 କୋଟି 75 ଲକ୍ଷ। ତ ଏଇ ଦୁଇଟାରେ ପ୍ରଥମ ଫେଜ୍ରେ 10 କୋଟି 75 ଲକ୍ଷଟା ଏଇଟା ପ୍ରଥମ ଫେଜ୍ଟା ଆସିଯିବ। ଏବେ ଯେଉଁ ଆମ ଷ୍ଟେଟ୍ ପ୍ଲାନ୍ରେ ତାର ବେସ୍ ଫର୍ମେସନ୍ ପାଇଁ ଆର୍ଥୱାର୍କ ହେବ, ମୋରମ କାମ ହେବ ଏବଂ ଆର୍ଥୱାର୍କ ହେଇକି ସେ ବନ୍ଧ ଟିକେ ଚଉଡ଼ା କରାଯିବ, ଯେମିତିକି ଫୋର୍ ହ୍ୱିଲର୍ ଭେହିକିଲ୍ ଆଉ ସାଧାରଣ ଲୋକଙ୍କ ଯିବା ଆସିବା ସହଜରେ ସୁବିଧାରେ ହେଇପାରିବ।
କେତେ ବର୍ଷ ଭିତରେ ପ୍ରକଳ୍ପ ଶେଷ ହେବ?
ଏଇଟା ଏ ଗୋଟେ ଆର୍ଥିକ ବର୍ଷ ଭିତରେ ସରିବା କଥା। ତ ଏପର୍ଯ୍ୟନ୍ତ ଆମର ଯେଉଁ ଟଙ୍କାଟି ଯାଇଛି, TSC ଅନୁମୋଦନ ହେଇଯାଇଛି। TSC ଅନୁମୋଦନ ପରେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ ଏବଂ ସେଇ କାମଟିକୁ ଯଦି ଆମର ଜଲ୍ଦି ଆସିଗଲା ତ ସେଇଥିରେ ତାହେଲେ ଆମେ ଏଇ ଆର୍ଥିକ ବର୍ଷରେ ବି କାମ ଆରମ୍ଭ କରିପାରିବା। ଗୋଟେ ଫେଜ୍, ଫାର୍ଷ୍ଟ ଫେଜ୍ ଯେଉଁଟାକି 10 କୋଟି 75 ଲକ୍ଷର, ସେଇଟା ଗୋଟେ ଫେଜ୍ରେ ଆମେ ଆରମ୍ଭ କରିପାରିବା।
ଠିକ୍ ଅଛି।
କ'ଣ ହେଲା?
18 କୋଟି ଆଉ ଗୋଟେ 10 କୋଟି 75, ଦୁଇଟା ରେଡ଼ି ହେଇକି ବର୍ତ୍ତମାନ ଅଛି।
18 କୋଟି 10 କୋଟି, 10 କୋଟି 75 ଲକ୍ଷ।
50ଟା ଆଡ଼ଭାନ୍ସରେ ଅଛି, ମାନେ ଅତି ଶୀଘ୍ର ହେବାର ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।